ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଗୋଟେ ପୁଅର ଲାଇଫ୍ ମ୍ୟାରେଜ୍ ପରେ କେମିତି। ମାନେ ଦେଖିଥିବେ, ଏବେକା ଟାଇମ୍ରେ ସମସ୍ତଙ୍କ ପରିବାରରେ ବୋହୂର ଆଉ ଶାଶୁର କେବେ ବି ପଡ଼ୁନାହିଁ, ଝଗଡ଼ା ଘାଣ୍ଟି ସବୁବେଳେ ଲାଗି ରହୁଛି। ଏମିତି କ'ଣ ପାଇଁ ହେଉଛି, ମୁଁ ଆଜି ଆପଣମାନଙ୍କୁ କିଛିଟା କଥା କହିବି। ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆପଣମାନେ ଦେଖିଥିବେ, ଯେତେବେଳେ ପୁଅ ବାହାଘର ହୁଏ, ମା ଯେତେବେଳେ ବାହାଘର ଟାଇମ୍ରେ ଆପଣମାନେ ଦେଖିଥିବେ, କୂଳରେ ବସେଇକି ଯେବେ ଖଇ ଦେଉଥିବ, ଦେଖେ ତା ମୁହଁ ପୋଛି ଦେଉଥିବ, ପାଣି ପିଆଇ ଦେଉଥିବ, ସେ ଟାଇମ୍ରେ ମା ଆଖିରୁ କ'ଣ ପାଇଁ ଲୁହ ଗଡ଼ିଯାଏ? ସେତେବେଳେ ସିଏ କ'ଣ ଭାବେ କି ଏବେ ତା ପୁଅ ପ୍ରତି ତାର ଅଧିକାର କମିଯିବ, କାହିଁକିନା ସେ ବାହା ହେଲା ପରେ ତା ସ୍ତ୍ରୀକୁ ସିଏ ବେଶୀ ଅଧିକାର ଦେବ, ମୋତେ କମ୍ ଦେବ। ସେଥିପାଇଁ ସେ ସେଇଆ ଭାବିକି ତା ଆଖିରୁ ଲୁହ ଗଡ଼ିଯାଏ। କିନ୍ତୁ କିଛି ପୁଅ ଏବେ ଯାଇ ବି ଅଛନ୍ତି, ତାଙ୍କ ମାଆଙ୍କୁ କେବେ ବି କଷ୍ଟ ଦେବା ପାଇଁ ଚାହାନ୍ତିନି। ଆଉ ବାହାଘର ପରେ ସେ ପୁଅର ମା ପ୍ରତି ଯେତିକି କର୍ତ୍ତବ୍ୟ, ତା ସ୍ତ୍ରୀ ପ୍ରତି ବି ସେତିକି କର୍ତ୍ତବ୍ୟ। ପୁଅ କ'ଣ ଭାବୁଛି ନା, ଯେବେ ସେ ବାହା ହେଉଛି ନା, ସେ ଭାବୁଛି ମୋ ମା ବାପାକୁ ଯିଏ ମୁଁ ତାକୁ ବାହା ହେବି, ସେ ମୋ ମା ବାପାକୁ ତା ମା ବାପା ଭଳିଆ ଦେଖୁ, ତାଙ୍କର ସେବା କରୁ, ସେଥିପାଇଁ ସେ ବାହା ହେଉଛି। ଆଉ ଯେବେ ସେ ବାହା ହେଇସାରିଛି ନା, ଯେବେ ଆସିକି ଏଠି ଘରେ ବାହା ହେଲା ପରେ ଦେଖୁଛି ନା, ସବୁ ଉଲ୍ଟା ହେଇଯାଉଛି। ସେଥିପାଇଁ ତା ମନରେ ସବୁବେଳେ ଦ୍ୱନ୍ଦ୍ୱ ଲାଗିକି ରହୁଛି, ମୋ ମା ସାଙ୍ଗରେ ତାର ବୋହୂର ପଡ଼ିବ କି ନାହିଁ। ଗୋଟେ ଝିଅକୁ ମୁଁ କହୁଛି, ଦେଖନ୍ତୁ, ଯେବେ ସେ ବାହା ହେଇକି ଆସିଛି ନା, ତା ବାପ ଘରେ ଯାହା ବି ଥାଉ, କିନ୍ତୁ ଶ୍ୱଶୁର ଘରକୁ ନେଇକି ସବୁବେଳେ ଚଳିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। କାହିଁକିନା ତା ମା ବାପାକୁ ଛାଡ଼ିକି ଏଠି ଆସିଛି। ଏଠି ଯେଉଁ ଶାଶୁ ଶ୍ୱଶୁର ଅଛନ୍ତି, ତାଙ୍କୁ ମା ବାପା ଦେଖିବା ଦରକାର, ତାଙ୍କ କଥା ବୁଝିବା ଦରକାର। ଏବେକା ଝିଅ ତ ଯେବେ ଆସୁଛନ୍ତି, ଆପଣମାନେ ଦେଖିଥିବେ, ଯଦି କିଛି ପାଠ ପଢ଼ିଥିବେ, ତାଙ୍କର ତ ଖାତିର ଭାଇ ବହୁତ ଅଲଗା। ସେ ଘରର କାମ କରିବେନି, ତାକୁ ସବୁବେଳେ ଶାଶୁ ରୋଷେଇ କରିକି ଦେଉ, ସବୁବେଳେ ସେ ଗୋଡ଼ ଉପରେ ଗୋଡ଼ ପକାଇ ବସିବେ, ମୋବାଇଲ ଟିପିବେ। ଏବେକା ଝିଅମାନଙ୍କର ସବୁ ଚିନ୍ତାଧାରା ଏଇଭଳିଆ। କିନ୍ତୁ ସେମାନେ ଦେଖନ୍ତୁ, ମାଆଙ୍କର 20% ଭୁଲ, ଝିଅଙ୍କର 80% ଭୁଲ ଏବେକା ଟାଇମ୍ରେ ଯେ କି ଝଗଡ଼ା ହେଉଛି ଘରର କାରଣ। କାହିଁକି ତା ମା ଗୋଟେ ପୁଅ ବାହାଘର କରି ଆଣିଛି, ସେବେ ସିଏ କ'ଣ ଭାବୁଛି କି ମୁଁ ବୋହୂ ଆଣୁନାହିଁ, ଝିଅ ଆଣୁଛି। କାହିଁକିନା ସିଏ ଭାବୁଛି ଘରେ ଆସିଲା ପରେ ମୋ କାମଧନ୍ଦା କରିବ, ମୋତେ ଟିକେ ରୋଷେଇ କରିକି ଦେବ, ମୁଁ ଟିକେ ରେଷ୍ଟ କରିବି। ତାଙ୍କ ସିଏ ଯେତେବେଳେ ବାହା ହେଇକି ଆସିଥିଲେ ନା ଆମ ମାଆ ମାନେ, ସେତେବେଳେ ସିଏ କ'ଣ ଭାବିଥିଲେ କି ମୁଁ ଯେମିତି ମୋ ଶାଶୁକୁ ଶ୍ୱଶୁରକୁ ଦେଖିଥିଲି, ମୋ ପୁଅକୁ ମୁଁ ଯେଉଁ ବାହାଘର କରିକି ନେଇକି ଆସିଛି, ସିଏ ବି ମୋତେ ସେଇଭଳିଆ ଦେଖୁ। କାହିଁକିନା ତାଙ୍କର ଆଶା ରହିବା ଦରକାର, କାହିଁକିନା ସିଏ ସେତିକି କରିଛନ୍ତି। କାହିଁକି ଏବେକା ଝିଅମାନେ କ'ଣ ଦେଖୁଛନ୍ତି? ଏବେକା ଯେଉଁ ଚାଲିଛି, ମୋବାଇଲ ଦେଖୁଛନ୍ତି, ଖାଇବା ପିଇବା ବନଉନାହାନ୍ତି, ସବୁ କହୁଛନ୍ତି, ଶାଶୁକୁ କହୁଛନ୍ତି ଖାଇବା ବନେଇତେ। ସେଥିପାଇଁ ତାଙ୍କ ମନରେ କ'ଣ ଆସିଛି ନା, ମୁଁ ଯେତିକି ଜିନିଷ କରିଥିଲି ଯେ କି ମୋ ଶାଶୁ ଶ୍ୱଶୁର ପ୍ରତି, ତାଙ୍କ ମାଆ ମାନେ ଭାବୁଛନ୍ତି ଆଉ ମୋ ବୋହୂ ସେତିକି କରୁନାହିଁ। ସେଥିପାଇଁ ତାଙ୍କ ମନରେ ସବୁବେଳେ ଦ୍ୱନ୍ଦ୍ୱ ରହୁଛି। ଯେତେବେଳେ ତା ମା ସବୁ ଜିନିଷ ଟ୍ରାଏ କରିସାରିଲା ପରେ ଦେଖିଲା ତା ବୋହୂ କିଛି କରୁନାହିଁ, ଲାଷ୍ଟକୁ ଯାଇ ତା ପୁଅ କହୁଛି। ତା ପୁଅ ସେତେବେଳେ କ'ଣ କହୁଛି ନା, ତା ମାଆକୁ କିଛି କହିପାରୁଛି ନା ତା ସ୍ତ୍ରୀ କହିପାରୁଛି। ତା ସ୍ତ୍ରୀକି ଏତିକି ଯାଇ କହିବ, ତମ କର୍ତ୍ତବ୍ୟ ତମେ ଠିକ୍ କରୁନ, ଏତିକି ଜିନିଷ କହିପାରିବ। କାହିଁକିନା ତା ସ୍ତ୍ରୀକି କିଛି କହିବ ସିଏ ରାଗିବ, ତା ମା କିଛି କହିବ ସିଏ ରାଗିବ, ତା ଲାଷ୍ଟକୁ ପୁଅ ମଝିରେ ଘାଣ୍ଟି ହେଇଯାଉଛି। ସେଥିପାଇଁ ମୁଁ କହୁଛି, ବାହାଘର ପୂର୍ବରୁ ସବୁ ଜିନିଷ ସିଚୁଏସନ୍କୁ ବୁଝନ୍ତୁ। ଦେଖନ୍ତୁ, ମାଆଙ୍କୁ କିଛି ତ କହିହେବନି, ଯଦି ବି କହିବେ ସ୍ତ୍ରୀଙ୍କୁ ବୁଝନ୍ତୁ, କାହିଁକିନା ସ୍ତ୍ରୀଙ୍କର 80% ଭୁଲ ରହୁଛି। କାହିଁକିନା ଆମକୁ ମା ବାପାଙ୍କୁ ନେଇକି ଚଳିବାର ଅଛି। ମା ବାପାଙ୍କର ବୟସ ହେଇଯାଉଛି, ସେ ଯେତେବେଳେ ବୟସ ହେଇଯାଉଛି, ସେତେବେଳେ ତାଙ୍କର ବୁଝିବା ଶକ୍ତି କମିଯାଉଛି। ଯେତେ ଆପଣମାନେ ଦେଖିଥିବେ, ଯେତେବେଳେ ଆପଣମାନେ ଛୁଆ ଥିଲେ, ତୁମ ମା ବାପା ତୁମକୁ ବୁଝାଉଥିଲେ। ଏବେ ବୁଢ଼ାବୁଢ଼ୀ ଯେତେବେଳେ ହେଇଯାଉଛନ୍ତି, ବୟସ ଯେବେ ହେଇଯାଉଛି, ସେତେବେଳେ ଆମେ ତାଙ୍କୁ ବୁଝେଇବା ଦରକାର। ଏବେକା ଟାଇମ୍ରେ ଯେଉଁ ବୋହୂ ହେଇକି ଆସୁଛନ୍ତି ଝିଅମାନେ, ତାଙ୍କର ଘମଣ୍ଡ ବହୁତ ନା, ମୁଁ ବହୁତ ପାଠ ପଢ଼ିଛି, ମୁଁ କ'ଣ ପାଇଁ ଘର କାମ କରିବି, ମୁଁ ସବୁବେଳେ ମାନେ ମୋବାଇଲ ଟିପିବ ସବୁବେଳେ। ମାନେ ଏବେକା ଟାଇମ୍ରେ ଯେଉଁ ସିଚୁଏସନ୍ ଯାହା ସବୁ ଚାଲିଛି, ସେଇ ଜିନିଷକୁ ସବୁ ଖାପ ଖାଇ ଟିଭି ଦେଖିବ, କାମ କରିବନି ଘରେ। ନା, ଏଇ ଜିନିଷଟା ତାଙ୍କ ଝିଅଙ୍କ ମନ ଭିତରେ ରହୁଛି ବୋଲି ସେଥିପାଇଁ ବୋହୂର ଆଉ ଶାଶୁର ପଡ଼ୁନାହିଁ। ମୁଁ କହିବାର କାରଣ ଦେଖନ୍ତୁ, ତୁମେ ଯେତେବେଳେ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହୁନି ନା ଶାଶୁ ବୋହୂଙ୍କର, ତାପରେ ଝଗଡ଼ା ସୃଷ୍ଟି ହେଉଛି। ଆଉ ସେ ପୁଅ ସେ ଝଗଡ଼ା ଦେଖିଲା ପରେ ନା ମା କିଛି କହିପାରୁଛି ନା ସ୍ତ୍ରୀ କିଛି କହିପାରୁଛି। ସେ କ'ଣ କରୁଛି ନା, ଥାର୍ଡ଼ ପାର୍ଟିକି ଭରସା କରୁଛି। ଘର ପାଖରେ ଯେଉଁମାନେ ଥିବେ, ଦେଖିବେ ସାହି ପଡ଼ିଶା, ତାଙ୍କୁ ଯାଇ ସବୁ ଜିନିଷ ସେୟାର କରୁଛି। ସେୟାର କଲା ପରେ ସେମାନେ କ'ଣ କହିବେ ନା, ସେମାନେ ଝଗଡ଼ାକୁ ଆହୁରି ବଢ଼େଇ ଦେବେ। ସେ ମାଆଟା ଖରାପ ତ ସ୍ତ୍ରୀଟା ଖରାପ, ଏମିତି ସେମିତି କହିକି ତୁମ ଭିତରେ ଝଗଡ଼ା ଲଗେଇବେ। ସେଥିପାଇଁ ମୁଁ କହୁଛି, ମାନେ ସେଇ ଝିଅମାନଙ୍କୁ ସବୁବେଳେ ସବୁ ଜିନିଷ ନିଜ ସ୍ୱାମୀ କତିରେ ସେୟାର କରନ୍ତୁ, କିନ୍ତୁ କିଛି ସିଚୁଏସନ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କ ମା ପୁଅ ବାହାର କଲା ପରେ ଯେଉଁଟା ଭାବିକି ଆଣିଥିଲା ସେଇଟା ହେଉନାହିଁ, ସେଥିପାଇଁ ସେମାନେ ପୁଅଙ୍କ କତିରେ କମ୍ପ୍ଲେନ୍ କରୁଛନ୍ତି, ହଁ ତ ସ୍ତ୍ରୀ ଏମିତି ସେମିତି କହୁଛନ୍ତି। ମାନେ ସେଇଟା ମୁଁ କହୁଛି, ଦେଖନ୍ତୁ, ତୁମର କର୍ତ୍ତବ୍ୟ କ'ଣ? ତୁମ କର୍ତ୍ତବ୍ୟ ହେଲା ତୁମେ ବାହା ହେଇକି ଆସିଲା ପରେ ତୁମ ଶାଶୁ ଶ୍ୱଶୁରକୁ ଭଲସେ ଦେଖିବ, ତାଙ୍କ ସେବା କରିବ। ଯେଉଁ ପୁଅ ବାହା ହେଇଥିଲା, ସେ ସେଇଆ ହିଁ ଦେଖିକି ବାହା ହେଇଥିଲା, କାହିଁକିନା ମୋ ମା ବାପା ବୁଢ଼ା ବୁଢ଼ୀ ହେଇଗଲେଣି, ତାଙ୍କ ସେବା ସେବି କରିବ। ମୁଁ ତ ବାହାରକୁ ପଳେଇବି, କାମ କରିବି ସେଠି, କାହିଁକିନା ମୋ ବାପା ମାଆକୁ କିଏ ଦେଖିବ? ମୋ ସ୍ତ୍ରୀ ହିଁ ଦେଖିବ ନା। ସେଇଆ ଭାବିକି ସେ ବାହା ହେଇଥିଲା। ଦେଖ, ଟୁଇଷ୍ଟ ଏଇଠି ଆସିଛି, ଯେତେବେଳେ ତା ମା ଭାବୁଛନ୍ତି ମୁଁ ଯେମିତି ମୋ ଶାଶୁ ଶ୍ୱଶୁରକୁ ସେବା କରିଥିଲି, ମୋ ବୋଉ ବି ଆମର ସେବା କରୁ, ମୁଁ ବି ସେଇଟା ଆଶା କରୁଛି। ପୁଅର ସେତେବେଳେ କର୍ତ୍ତବ୍ୟ ସ୍ତ୍ରୀକି ଯାଇକି ବୁଝେଇବା ଦରକାର, ଆମ ମା ମାନେ ଯେତେବେଳେ ଆସିଥିଲେ ସେତେବେଳେ ସେଇ କାମ ସବୁ କରିଥିଲେ, ତୁମକୁ କରିବାକୁ ପଡ଼ିବ, ଯେତିକି ତୁମେ ପାରିବ ସେତିକି କର। ନୁହେଁ କି ଯାଇକି ବିଲରେ କାମ କରିବ, ସେମିତି ନ କରିପାର, କିନ୍ତୁ ମା ଯେଉଁଟା ଚାହୁଁଛନ୍ତି, ଘରେ ଯେତିକି କାମ ଅଛି ସେତିକି ତ କରିବାକୁ ପଡ଼ିବ ନା। ରୋଷେଇ କରି ତ ଗଣ୍ଡେ ଖାଇବାକୁ ଦେଇପାରିବ ନା। ତୁମ କର୍ତ୍ତବ୍ୟ କ'ଣ? ତୁମେ ଶାଶୁ ଶ୍ୱଶୁରକୁ ଦେଖିବା ଦରକାର, ସେତିକି ତ ବୁଝେଇ ପାରିବ।
ସେଇ ଜିନିଷଟା ଦେଖନ୍ତୁ, ଆପଣଙ୍କ ପରିବାରରେ ଯଦି ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରଖିବନି ନା, ବାହିର ଲୋକ ଆସିକି ପଶିବେ ନା, ସେତେବେଳେ ଆପଣଙ୍କ ଘର ଭାଙ୍ଗିଯିବ, ସେତେବେଳେ ମା ବାପାଙ୍କୁ ଅଲଗା କରିବାକୁ ପଡ଼ିବ। ମୁଁ ସେଇ ଝିଅଙ୍କୁ କହୁଛି, ଦେଖନ୍ତୁ, ଯେତେବେଳେ ଆମେ ବାପା ମା ପାଖରେ ଛୋଟଠୁ ବଡ଼ ହେଇଛୁ, ଯେତେବେଳେ ତୁମେ ଆସିକି ଆମକୁ କହିଦେବ ନା ବାପା ମାଆଙ୍କ ତୁ ଅଲଗା ରୁହ, ଆମେ ସେତେବେଳେ ଯାଏ ପ୍ରିପେୟାର ବି ହେଇନଥିବୁ। ବାପା ମାଆକୁ ଛୋଟବେଳୁ ଆମେ ବାପା ମା ସାଙ୍ଗରେ ରହି ଆସିଛୁ, ସେତେବେଳେ କୁହ ବାପା ମାଆକୁ ଆମେ ଛାଡ଼ିଦେବୁ, କେମିତି ଛାଡ଼ିବୁ? ଆମେ ତ ପ୍ରିପେୟାର ବି ହେଇନଥିବୁ ନା। ସେଇ ଝିଅମାନଙ୍କୁ କହୁଛି, ଯେଉଁମାନେ ବାହା ହେଇକି ଆସିଛନ୍ତି, ଶାଶୁଙ୍କ କଥା ସବୁବେଳେ ପାଇଁ ବୁଝନ୍ତୁ। ଶାଶୁ କ'ଣ କହୁଛି? କହୁଛି ନା କ'ଣ ବିଲକୁ ଯାଇକି କାମ କରନ୍ତୁ? ସେ ତ କହୁଛି ନା ଘରେ କାମ କିଛି କରନ୍ତୁ, ଘରେ ଯାଇକି ସିଏ ଯେତେ ଦିନ ପାଇଁ ବଞ୍ଚିଛନ୍ତି ତୁମକୁ ସବୁ ଘର କାମ ଦେଖେଇଦେବେ। ଆଉ ଏବେକା ଝିଅମାନେ କହୁଛନ୍ତି ଶାଶୁ ମୋତେ କରିକି ଦେଉ, ଆମେ କ'ଣ ପାଇଁ କାମ କରିବୁ, ଶାଶୁ ଆମକୁ ରୋଷେଇ କରିକି ଦେଉ। ସବୁବେଳେ ମୁଁ ଝିଅମାନଙ୍କୁ କହୁଛି, ଶାଶୁମାନଙ୍କ ସାଙ୍ଗରେ ଭଲସେ ରୁହନ୍ତୁ, ତାଙ୍କ ମନ କଥା ବୁଝନ୍ତୁ। କାହିଁକିନା ଶାଶୁମାନଙ୍କ ସାଙ୍ଗରେ ରହିଥିବେ ଯଦି ନା, ସେ ସାହି ପଡ଼ିଶା ଯେତେବେଳେ ଆସିବେ ନା ତୁମ ଘରକୁ କଥା ହେବା ପାଇଁ, ସେତେବେଳେ ତମ ନାଁରେ ପ୍ରଶଂସା କରିବେ, କେବେ ବି କହିବେନି ମୋ ବୋଉଟା ଏମିତି ସେମିତି। କାହିଁକିନା ବୋଉମାନେ ତାଙ୍କ ଘରକୁ ଯେତେବେଳେ ସେ ବାହା ହେଇକି ଆସିଲା ପରେ ତାଙ୍କ ଘରକୁ ଏବେ ଯାଏ ବି ଛାଡ଼ି ପାରୁନାହାନ୍ତି। ସବୁବେଳେ ତାଙ୍କ ଘରକୁ ଫୋନ୍ କରୁଛନ୍ତି, ଟିକିଏ ଛୋଟ କଥା ହେଲା ବେଳକୁ କହିଦେଉଛନ୍ତି। ଆଉ ତାଙ୍କ ମା ସେଠୁ କ'ଣ କହୁଛି, ତୁ ସେଟା କାହିଁ କରିବୁ, ତୁ ତ ପାଠ ପଢ଼ୁଛୁ ବହୁତ। ସେଇ ଜିନିଷ ତାଙ୍କ ଘରେ ବୁଝିବା ଦରକାର। ଆମେ ବାହାଘର କରିସାରିଲା ପରେ ଝିଅ ଆମେ ତାଙ୍କୁ ଦେଇଦେଇଛୁ, ତାଙ୍କ କଥା ଏବେ ସିଏ ବୁଝିବେ, ଆମେ କିଛି ବୁଝିବା କଥା ନୁହେଁ। ଏଇଟା ଯେଉଁ ମାନେ ବାହାଘର କରିସାରିଲା ପରେ ଯେଉଁ ଝିଅ ଘର ପରିବାର ଭାବି ନେବେ ନା, ସେବେ ଦେଖିବ ସବୁ ପରିବାର ଠିକ୍ ହେଇଯିବ। ଟିକିଏ ଏଠି ଛିଙ୍କିଲା ବେଳକୁ ତା ବାପା ମାଆକୁ ଫୋନ୍ କରିକି କହିଦେଉଛନ୍ତି, ମୁଁ ଆଜି ଏଠି ମୋତେ ଜ୍ୱର ହେଇଛି, ଥଣ୍ଡା ହେଇଛି। ଭାଇ, ତୁମେ ବାହା ହେଇକି ଆସିସାରିଛ, ତୁମେ ଏବେ ଶ୍ୱଶୁର ଶାଶୁ ଏବେ ଅଛନ୍ତି, ତାଙ୍କୁ ସବୁ ଜିନିଷ ସେୟାର କର, ସବୁ ଜିନିଷ କୁହ। ସେଇ ତୁମ ବାପା ମା, ତୁମେ ତୁମ ବାପା ମାଆକୁ ଛାଡ଼ିଦିଅ। ଆଜିକା ଟାଇମ୍ରେ ଏଇ ଜିନିଷ ପାଇଁ ପରିବାରରେ ମାନେ ଝଗଡ଼ା ହାଣ୍ଟି ହେଉଛି ସବୁବେଳେ, ଦେଖିବ ମାନେ କେଁ କାଁ ଲାଗି ରହୁଛି। ଆପଣମାନେ ତା ଭିତରେ ପୁଅ ସବୁବେଳେ ଫସି ଯାଉଛି। ପୁଅର ଲାଇଫ୍ ନା ବାହା ହେଲା ପରେ ପୁରା ମାନେ ଲାଇଫ୍ଟା ପୁରା ଖରାପ ହେଇଯାଉଛି। ଆଜିକା ଟାଇମ୍ରେ ପୁଅମାନେ ବାହା ହେବା ପାଇଁ ଚାହୁଁନାହାନ୍ତି। ଯେଉଁ ପୁଅକୁ ପଚାର ବାହା ହେଇସାରିଲା ପରେ, ଏ ବାହାଘର ଜୀବନ ନା ବହୁତ ଖରାପ, ଲାଇଫ୍ଟା ପୁରା ମାନେ ବିଜାର ଲାଗିଲାଣି। ଝିଅମାନଙ୍କୁ ଏତିକି ମୁଁ କହୁଛି, ତୁମ ସ୍ୱାମୀକି ଯେତିକି ତୁମେ ନିଜର ଭାବୁଛ ନା, ତାଙ୍କ ପରିବାରକୁ, ତାଙ୍କ ମାଆକୁ ବାପାଙ୍କୁ ସେତିକି ନିଜର ଭାବ। ତାପରେ ଦେଖିବ ପରିବାର ସବୁ ଭଲରେ ଚାଲିବ, ଆଉ ଝଗଡ଼ା ଘାଣ୍ଟି ହେବ ନାହିଁ। କାହିଁକିନା ଏବେ ସବୁ ଗାଁ ଗହଳିରେ ସବୁ ପରିବାରରେ ଏଇଭଳିଆ ସବୁ ଘଟୁଛି। ମୁଁ ସବୁ ଦେଖିଲା ପରେ ମୁଁ ଆପଣଙ୍କ ସାମ୍ନାକୁ ଏ ଭିଡ଼ିଓଟା ଆଣିଲି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଭଲ ବି ନ ଲାଗିଥିବ ନା, କମେଣ୍ଟ କରି କହିବେ କେମିତି ଲାଗିଲା। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।